2 ଲକ୍ଷରୁ କମ୍ ଆର୍ଥିକ ଦୃଷ୍ଟିରୁ ପଛୁଆ ପରିବାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଧନ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ 2024 ମସିହାରେ ଓଡ଼ିଶା ରାଜ୍ୟରୁ 80% କିମ୍ବା CGPA, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ 65% ସହିତ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମନୋନୀତ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପାଇଁ ବାର୍ଷିକ 10,000 ଟଙ୍କା ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ। ଯଦି ସେମାନେ ଭଲ ପ୍ରଦର୍ଶନ ଜାରି ରଖନ୍ତି, ତେବେ ଡିଗ୍ରୀ ଗ୍ରାଜୁଏସନ୍ ପାଠ୍ୟକ୍ରମ ପାଇଁ ସେମାନଙ୍କୁ ବାର୍ଷିକ 15,000ରୁ 75,000 ଟଙ୍କା ମଧ୍ୟରେ ଦିଆଯିବ। ଛାତ୍ରଛାତ୍ରୀମାନେ 15 ଜୁଲାଇ 2024 ସୁଦ୍ଧା www.vidyadhan.org କିମ୍ବା SDF ବିଦ୍ୟା ଆପ୍ରେ ଲଗ୍ଇନ୍ କରି ଅନ୍ଲାଇନ୍ରେ ଆବେଦନ କରିପାରିବେ ବୋଲି ବିଦ୍ୟାଧନ ପକ୍ଷରୁ କୁହାଯାଇଛି।
ଯେଉଁ ପିଲାମାନେ ଏ ବର୍ଷ 10th pass out ହେଲେ, ଦଶମ ପାସ୍ ଆଉଟ୍ ହେଲେ, ମେ ବି ଆମର ଓଡ଼ିଶା ବୋର୍ଡ଼ ହେଉ କିମ୍ବା CBSE board, ସେମାନେ ଯଦି 80% ଉପରେ ରଖିଛନ୍ତି, 80% କିମ୍ବା ତାଠୁ ଉପରେ, ଆଉ CBSE board ଯେଉଁମାନେ 8 CGPA କିମ୍ବା ତାଠୁ ଉପରେ ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ଫ୍ୟାମିଲି ଇନକମ୍ 2 ଲକ୍ଷରୁ କମ୍ ଥିବ ଷ୍ଟୁଡେଣ୍ଟମାନଙ୍କର, ସେମାନେ ଆପ୍ଲାଏ କରିପାରିବେ। ଯଦି ପିଲା ଏଲିଜିବଲ୍ ହେଲା, ତାହେଲେ ସେ ଆମର ସ୍କଲାରସିପ୍ ପାଇଁ ସିଲେକ୍ଟ ହେବ। ଆଉ ସେ ସେ +2 2 ବର୍ଷ ପାଇଁ 20,000 ପାଇବ, ଆଉ +3 ପାଇଁ 10,000ରୁ 75,000 ପାଇବ।
କେତେ ଟଙ୍କା ସ୍କଲାରସିପ୍ ଦିଆଯାଉଛି?